ତ hey friends, welcome back to my new vlog. ତ ଭାଇ, ଗତକାଲି ରାତିରୁ ଜାଣିପାରୁଥିବ କେମିତି ବର୍ଷା ହେଉଛି। ତ ଭାଇ, ପାଣି ଫାଣି ୟାର ନାହିଁ, ସବୁଆଡ଼େ ହେଇଗଲାଣି। ଏଇ ଶୋଇକି ଉଠିଲି ବର୍ତ୍ତମାନ। ତ ଏପଟେ ଦେଖାଉଛି, ଦେଖିପାରୁଥିବେ ଏ ବିଲ ଫିଲ ପୁରା ଟୋଟାଲି ବୁଡ଼ିଗଲାଣି, ପାଣି ବି ହେଇଗଲାଣି। ମୁଁ ଆଗକୁ ଯାଇ ଦେଖୁଛୁ ଆପଣମାନଙ୍କୁ କେମିତି କେଉଁ ଟାଇପ୍ର ବର୍ଷାଟା ହେଇଛି, ପାଣି ଫାଣି ବୁଡ଼ି ଯାଇଛି। ତ ଭାଇ, ଆଉ ଡେରି କରିବାନି, ମୁଁ ଆଗକୁ ଯାଇ ଦେଖୁଛୁ କେଉଁ ରେଟ୍ର ବର୍ଷାଟା ହେଇଛି। କାଲି ରାତିଠୁ ପୁରା ପାଣି ନେଇ ବୁଡ଼ିଗଲାଣି। ଆମ ସେଠି ଲୋକମାନେ ମାଛ ଧରିବାରେ ବ୍ୟସ୍ତ।
ହଁ, ନିହାତି।
ମୁଁ ଟିକେ ଆଗକୁ ଯାଇ ଦେଖୁଛୁ।
ହଁ, ଠିକ ଅଛି। ଆଉ ଯାଆନ୍ତୁ, ଆପଣ ଦେଖିକି କହିବେ ଆଉ।
ଆଗକୁ ଯାଇ ଦେଖୁଛୁ, ପୁରା ନେଇ ବୁଡ଼ିଗଲାଣି। ଲୋକ ଜାଲ ଫାଲ ବସି ଛନ୍ଦରି ଫନ୍ଦରି ମାରି ପ୍ରବଳ ମାଛ ଧରୁଛନ୍ତି ଏଠି, ଖାଲି ଦେଶୀ ମାଛ।
ଯାଉଛି ପରା।
ତ ଭାଇ, ଦେଖିପାରୁଥିବେ ବର୍ଷା କେ ରେଟ୍ ରହିଛି। ଏଠି ସବୁ ଲୋକମାନେ ଠିଆ ହେଇକି ମାଛ ଧରୁଛନ୍ତି। ଏ ସମସ୍ତେ ଠିଆ ହେଇକି ମାଛ ଧରୁଛନ୍ତି। ଦେଖିପାରୁଥିବେ, ଆମ ସାର୍ ଠିଆ ହେଇଛନ୍ତି।
ପାଣି ଦେଖିନଥିବ।
ବିଲ ଗଡ଼ିଆ ସମାନ।
ଫାର୍ଷ୍ଟ ଟାଇମ୍ ଆସିଛି ପାଣି ଚକ୍ରବଡ଼ା ମୁଦି।
ଏଠି ସମସ୍ତେ ଠିଆ ହେଇକି ମାଛ ଧରୁଛନ୍ତି। ଭାଇ, ଦେଖିପାରୁଥିବେ କୋଉ ରେଟ୍ର ପାଣିଟା ହେଇଛି।
ଜାଲ ମାଲ ବି ଭାଇ ମାରା ହେଇଛି, ଦେଖନ୍ତୁ।
ଜାଲ ମାରା ହେଇଛି, ଖାଲି ଦେଶୀ ମାଛ। ଯଦି ମାଛ ନେବାର ଥିବ, ଗଭର୍ଣ୍ଣମେଣ୍ଟରେ ନିହାତି କହିବେ, ମାଛ ପାର୍ସଲ କରିଦେବା ଫ୍ଲିପକାର୍ଟରେ। କହୁନି ଗୋଟେ ଫ୍ଲିପକାର୍ଟ ନା ମେସୋ?
ମେସୋ।
କହିଦେ ଟିକେ।
ଭାଇ, ମେସୋରେ ପଠେଇଦବା ମାଛଟା।
ଆଉ ଆମେ ଆଗକୁ ଯାଇ ଦେଖୁଛେ କୋଉ ରେଟ୍ର ପାଣିଟା ହେଇଛି। ଏଠି ତ ପାଣି କମ୍ ହେଇଛି, ଆଗରେ ବେଶୀ ଲୋକ ଘର ବୁଡ଼ିଗଲାଣି, ମାଛ ତାଙ୍କ ଘର କୁମ୍ଭୀର ପଶିଗଲାଣି।
ଘର।
ଭାଇ, ଆମେ ଗାଁ ରାସ୍ତାରେ ଚାଲୁଛେ। ଦେଖିପାରୁଥିବେ ଆମ ଗାଁ ଡ୍ରେନ୍ରେ କେମିତି ପାଣି ଚାଲିଛି, ପ୍ରବଳ ପାଣି। ଆମ ଟୋକା ଆଗରେ ଚାଲିଛି ବାଡ଼ି ଧରିକି। ବାଇଚାନ୍ସ ଯଦି ସାପ ଫାପ ବାହାରିବ, ଏକା ପିଟିବ। ଆଉ କୁମ୍ଭୀର ତ ବେଶୀ।
ମାରିଦେଇଛି ସେଠି ଗୋଟେ କୁମ୍ଭୀର ମାରିକି ପକେଇଛେ।
ଏଇଟା ଆମର କୁମ୍ଭୀର ଗଡ଼ିଆ ଏଇଟା।
ଦେଖିପାରୁଥିବେ ଭାଇ, ଚାଲିଛେ ଆମେ ବର୍ଷାର ଭିଡ଼ିଓ କରୁଛେ ଖାଲି ଆପଣମାନଙ୍କୁ ଦେଖିବା ପାଇଁ।
ଭାଇ, ଦେଖ ଏଇଠି କୁମ୍ଭୀର ବାହାରେ ଦେଖେଇ ଦିଅନ୍ତି।
ଆରେ, କୁମ୍ଭୀର କେନେ ବେଙ୍ଗ ବାହାରେ। ଖାଲି ଆପଣମାନେ ବର୍ଷାରେ ଉଦା ହେଇକି ଆମେ ଭିଡ଼ିଓ କରୁଛେ।
ଏଇ ପାଣିଟା ଦେଖନ୍ତୁ, ଏଠି କେମିତିକା ପାଣି।
ଏ ଦେଖିପାରୁଥିବେ, ଡ୍ରେନ୍ ପୁରା ଫୁଲ୍ ହେଇକି ପାଣି ଚାଲିଛି। ଗଛ ମଛ ଭାଙ୍ଗି ନାହିଁ, ଭାଙ୍ଗିବ ଆଉ ଟିକେ ପରେ।
ଏ ଦେଖନ୍ତୁ, ଗଛ ଭାଙ୍ଗି ଯାଇଛି, ଗଛ ସବୁ ଭାଙ୍ଗି ଯାଇଛି ଦେଖନ୍ତୁ।
ଆର ବର୍ଷ ଭାଙ୍ଗିଥିଲା।
ଏଟା ଆଜି ଚୁଡ଼ି ହେଇଛି, ଜରି କଣା ହେଇଛି।
ଆଗୁ ଆହୁରି ଅଛି।
ତ ଭାଇ, ଏଠି ଆମ ରାସ୍ତା ଭାଙ୍ଗି ଯାଇଛି।
ଖାଇ ଖାଇ ଚାଲ।
ମୋ ମାଝିକି ଅନୁରୋଧ, ଏ ରାସ୍ତା କରନ୍ତୁ। ପାଣି ଫାଇନାଲି ଆରମ୍ଭ ହେଇଗଲା। ଛୁଆମାନେ ଡ୍ରେନ୍ ଯାଉଛନ୍ତି ଚାଲି ଚାଲି। ବାର। ଭାଇ, ପରିସ୍ଥିତି ପୁରା ଜଟିଳ ଭାବରେ ଅଛି। ହାବା ଯେତେ ରହୁଛୁ, ପୁରା ଭିଡ଼ିଓ କରିବାର ମୁସ୍କିଲ ହେଇଯାଉଛୁ। ଖାଲି ଆପଣମାନଙ୍କ ଭଲ ପାଇବା ଅଛି ପାଇଁ ମୁଁ ଭିଡ଼ିଓ କରୁଛୁ।
ପରିସ୍ଥିତି ଯେତେ ଜଟିଳ ହେଇଥାଏ, କିନ୍ତୁ ଖାଇ ଚାଲ।
ଖାଇ ଚାଲ। ଛୁଆ ଖାଇନାହାନ୍ତି, ଅଖିଆ ପେଟରେ ଦାନ୍ତ ଘଷିକି ଆସିକି ବିସ୍କୁଟ ଖାଉଛନ୍ତି। ବିସ୍କୁଟ ନା କିସ ଖାଉଛୁ?
ଖାଇପାରିବ।
ପାଉରୁଟି ପରା, ଅମୁଲ କୁଲ ପାଉରୁଟି। ତ ଭାଇ, ଦେଖିପାରୁଥିବେ ପାଣି ପୁରା। ତ ଭାଇ, ଦେଖିପାରୁଥିବେ ପୁରା ପାଣି ଚାରିଆଡ଼େ ହୁଲତୁଲ ଲାଗୁଛୁ। ପାଣି ପୁରା ପ୍ରବଳ ପାଣି, ଚାରିଆଡ଼େ ପୁରା ପାଣି ଫୁଲ। ସେପଟ ସାଇଡ଼୍ର ଲୋକମାନଙ୍କ ଘର ବୁଡ଼ିଗଲାଣି। ଆମ ଘରଟା ଟିକେ ଉଞ୍ଚା ଟାଇପ୍ର, ସେଥିପାଇଁ ପାଣି ନାହିଁ ଆମ ଘର ଆଡ଼େ। ଭାଇ, ପରିସ୍ଥିତି ପୁରା ବହୁତ ଖରାପ। ସେଠି ଦେଖିପାରୁଥିବେ କେମିତି ହେଉଛନ୍ତି, ତାଙ୍କ ହାବାର ଛତା ରହୁନି। ତ ମୋର କେତେ ସବସ୍କ୍ରାଇବର ଗୁଡ଼ା ଆସୁଛନ୍ତି, ଦେଖିପାରୁଥିବେ ପଛଆଡ଼େ।
ଡାଙ୍ଗିଆ ମାଙ୍ଗିଆ ନେଇକି ଆଉଛନ୍ତି କଙ୍କଡ଼ା ଧରି ବୋଲି।
ଖାଲି ପାଣି ହିଁ ପାଣି।
ଖାଲି ପାଣି, ଚାରିଆଡ଼େ ପାଣି, ଆଉ ଆଗର ଖାଲି ମାଛ ମାଛ ନା ପଚା ମାଛ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରା ଡେଷ୍ଟିନେସନରେ ଆମର। ଭାଇ, ଏ ତ ବୁଡ଼ି ଯାଇଛି, କିଛି ଦେଖି ବି ହଉନି, ଦେଖିପାରୁଥିବେ।
ଘର ବୁଡ଼ି ପାଣି ଘରେ ପଶି।
ଭାଇ, ପାଣି ପୁରା ଏଇ ଜାଗାର ଯଦି ଆମେ ତଳକୁ ଓହ୍ଲେଇକି ଯିବା, ପୁରା ଅଣ୍ଟେ ପାଖାପାଖି ହବ। ଛୁଆ, ଟିକେ ପାଣି ବାଡ଼ିଟା ମାପିକି ଦେଖେଇ ଦେ କେତେ ହଉଛି। ଆମ ଛୁଆ ଟିକେ ପାଣି ମାପିକି ଦେଖେଇବ।
ଦେଖିପାରୁଥିବେ, ସେତିକି ମାପ ନେଇକି ଆସ କେତିକି ହେଉଛି। ଦେଖିପାରୁଥିବେ ଭାଇ, ଏ ବାଡ଼ିଟା କେତେ ବଡ଼ ଦଉନ ରାଜା।
ପୁରା
ଦେଖିପାରୁଥିବେ, ପୁରା ଅଣ୍ଟେ ପାଣି।
ପୁରା ଅଣ୍ଟେ ପାଣି, ସେଠି ଘରେ ବୁଡ଼ିଗଲାନି ପାଣି, ଘରେ ପଶି ପୁରା ସୁଇମିଂ ପୁଲ ପୁରା।
ସେଇଠି ଦେଖିପାରୁଥିବେ, ପୁରା ରାସ୍ତା ବୁଡ଼ିକି ପାଣି ଚାଲିଛି।
ତାଙ୍କ ଘର ଭିତରେ ଦେଖିବି ପାଣି।
ତ ଭାଇ, ଏଠି ଘର ପୁରା ବୁଡ଼ିଗଲାଣି ହେଲା, ଏଠି ପୁରା ଘର ବୁଡ଼ିଗଲାଣି। ତ ଭାଇ, ଘର ପୁରା ବୁଡ଼ିଗଲାଣି ନାହିଁ, ଆପଣ ବିଶ୍ୱାସ କରିବେନି, ତାଙ୍କ ଘର ଭିତରେ ପୁରା ପାଣି, ଆଣ୍ଠିଏ ନେଖା ପାଣି ହେଲା। ଏଠି ଭାଇ ପୁରା ରାସ୍ତା ବୁଡ଼ିକି ପାଣି ଚାଲିଛି।
ତାଙ୍କ ଘର ଭିତରେ ପାଣି।
ଦେଖିପାରୁଥିବେ। ଛୁଆ, ପାଣି କେତେ ଘର ଭିତରେ? କେତିକି ପାଣି? ଏତେ ପାଣି ନା ଖଟ ମଟ କିସ ହେଇଛି, ଉଦା ହେଇଛି ନା ସବୁ? ତ ଭାଇ, ଦେଖିପାରୁଥିବେ ପାଣି କେତେ ସୁଅ ହେଇକି ଚାଲିଛି ଏଠି, ପୁରା ଫୁଲ ପାଣି। ଏଠି କିଛି କହିହବନି, ପାଣି ବହୁତ।
ଚପଲଟା ରଖିଦେ ଏଇଠି, ଚପଲ ରଖ।
ତ ଭାଇ, ଦେଖନ୍ତୁ ସେଠି ପାଣି କେତେ।
ଜଲ୍ଦି ଆସନ୍ତୁ ଆଗକୁ। ଚପଲ ଫପଲ ଏଇଠି ରଖିକି ଯାଇତେ ପଡୁଛି ଆଉ।
ଭାଇ, ଚପଲ ଏଇଠି ରଖିକି ଯାଉଛନ୍ତି ସବୁ ଭିତରକୁ।
ବାଡ଼ି ଠୁକା ମାରି ଯାଇତେ ପଡୁଛି।
ଏ ପ୍ରବଳ ପାଣି ଭାଇ, ପୁରା ଘର ଭାଇ ବୁଡ଼ି ଯାଇଛି।
ଏଇଠି ଏଇଠି ତୋ ଘର କତିକି।
ବେ ସାପ ଏକା ଥିବେନି ତ?
ନା, କିଛି ନାହିଁ।
ଦେଖନ୍ତୁ, ମୁଁ ପେନ୍ ଟେକି ଟେକି ଯାଉଛୁ, ଆଗର ଆମ ଛୁଆଟା ସବୁ ଚାଲିଛନ୍ତି। ଘରେ ଭିତରେ ପାଣି ପଶିଯାଇଛି।
ଖଟ ଉପରେ ପାଣି।
ଭାଇ, ଖଟ ଉପରେ ପାଣି। ବେ ସାପ, ସାପ, ସାପ!
ସାପ ଆଇବନି, ବାଡ଼ି ଧରି।
ବେ ଏଇଟା କିସ ବେ ଏଠି ଅଛି?
ଇଟା, ଇଟା।
ଇଟା। ତ ଭାଇ, ଏଇଠି ପାଣି ଦେଖିପାରୁଥିବ କେତେ ହେଲାଣି।
ତ ଛେଳି ମେଳି ଆମର ଛୁଆମାନେ ହେଲ୍ପ କରୁଛନ୍ତି, ଛେଳିକି ନେଇକି ରେଲ୍ ଲାଇନ୍ ପାର କରିବେ। ବହୁତ ଜଣ ଛୁଆ ଜଣ ଛେଳି ନେଇ ପାର କରିବେ। ଏଠି ଉଚ୍ଚା ଅଛି ହେଲା, ଦେଖି ଯା।
ତ ଭାଇ, ଏବେ ଗୋଟେ ଟ୍ରେନ୍ ଯାଉଛୁ, ତ ଭଏସଟା ଟିକେ କହିବାର ଟିକେ ପ୍ରୋବ୍ଲେମ୍ ହେଉଛୁ। ତ ଏଠି ଗୋଟେ ମୋ ଆଉ ଗୋଟେ ସବସ୍କ୍ରାଇବର ଆସୁଛି ଭାଇ।
ଆମ ଛୁଆମାନେ ଏଥର ଛେଳି ପାର କରିବେ, ରେଲ୍ ଲାଇନ୍ ପାର କରିବେ। ପାଣି ବହୁତ ଫୁଲ ହେଇଛି ଏଥର, ଟିକେ ହେଲ୍ପ।
ବୁଡ଼ିଯିବେ ବା।
ତୁ ଯାଇ ଏତିକି ପାଣିକି ଯିବୁ।
ବେ ମୁଁ ଯିବିନି ତା ଭିତରକୁ ଏତେ। ଯାଅ ଯାଅ, ମୁଁ ଏଇଠି ଭିଡ଼ିଓ ଜୁମ୍ କରୁଛି, ତମେ ଯାଅ ଜାଲ ଟେକ। ତ ଫ୍ରେଣ୍ଡ, ସେମାନେ ସେଠି ଜାଲ ବସେଇଛନ୍ତି, ଦେଖି କେତେ ମାଛ ଲାଗିଛି। ସେ ମୋତେ ଡାକୁଛନ୍ତି ଭିତରକୁ, ଖାଲି ବୁଡ଼ିଯିବି ବୋଲି ମୁଁ ଯାଉନି।
ପୁରା ଦେଖୁଛନ୍ତି, ପାଣି ପୁରା ହୁଲତୁଲ ପାଣି, ଖଟ ପୁରା ଖଟ ଉପରେ ପାଣି ଚଢିଯାଇଛି।
କାନ୍ଥ ଗଡ଼ିଗଲାଣି ନା? ଆଉ କୁକୁଡ଼ା ପାଣିଲ ପହଁରିଲାଣି ନାଇଁ।
କୁକୁଡ଼ାକୁ ଉଦ୍ଧାର କର ଭାଇ। ଏ କାନ୍ଥ।
ପାଣି କେତେ ଘର ଭିତରେ? ଘର ଭିତରେ ପଶିଗଲାଣି ନା?
କୁକୁଡ଼ା ଉଦ୍ଧାର ହଉଛି, ଏଠି ଆସ।
କୁକୁଡ଼ାକୁ ରେସ୍କ୍ୟୁ କର। ମୁଁ ଏଇଠୁ ଜୁମ୍ କରୁଛୁ, ଯା।
ଆଉ ସେପାରେ ତ ଘର କାନ୍ଥ ଫାନ୍ଥ ଗଡ଼ିଗଲାଣି ପୁରା ଫାଇନାଲ।
ସେପଟେ ଘର ଗଡ଼ିଗଲାଣି କାନ୍ଥ।
କାନ୍ଥ ଗଡ଼ିକି ଆଉ ଆମର ଦିଟା ଛୁଆ ହେଇଛନ୍ତି, ପୁରା ଜାଲ ବାହାରେ ଦେଖି।
ଜାଲ କିଣି ମାରିଛନ୍ତି ଆଇଁସିଆ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ନୌକା ନେଇ ତିଆରି କରିଦେଇ ସାରିଲେଣି ଏଠି। ଏଇଟା ଖଟ ନା? ଏ ଖଟଟା ନୌକା କରିଦିଅ ଓରା। ଆରେ ଟେକ୍ ଟେକ୍ ଟେକ୍, ଖଟ ଟେକ୍।
ଖଟ ଟେକ, ଖଟ ଟେକ। ପରିସ୍ଥିତି ପୁରା ସିରିୟସ୍, ଖଟ ମାର ଦେଖି ଫାଶି
ଖଟ ବାସିଲା ନା କିସ କରିବୁ?
ଏଠି ପୁରା ଫାଶି ପୁରା ଦେଇକି ପୁରା ଗୋଡ଼ ହାତ ଛିଣ୍ଡିଯିବ। ଏଇଠି ମୁଁ ଠିଆ ହେଇଛି।
ଦେଖିକି ହାଲକା ହାଲକା ଗୁହ ଲାଗିଛି ନାଇଁ? କାହା ଗୁହ ବାସି ହେଲାନି। ପାଣି କେତେ?
ଏଇ ଇଟା ଉପରେ ଠିଆ ହେଇଛି।
ଇଟା ପୁରା ନା ଘର ଭିତରେ ଭାଇ ପାଣିଟା ଦେଖିପାରୁଥିବେ। ମୁଁ ଖଟ ଉପରେ ଚଢ଼ିକି ଦେଖାଉଛୁ, ଏ ଖଟ ମଟ ସବୁ ବୁଡ଼ିଗଲାଣି ଏପଟ ସାଇଡ଼୍ର। ସେପଟେ ଉଞ୍ଚା ଅଛି ବୋଲି ପାଣି ଗୁଡ଼ା ଭିତରକୁ ପଶିନି, ଏପଟୁ ପାଣି ଆସ୍ତେ ଆସ୍ତେ ପଶୁଛି ପାଣି।
ହେଲିକପ୍ଟର ପୁରା ଘରେ ଭିତରେ ପଶିକି ଜାଗା ଅଛି।
ହଁ, ଘର ଭିତରେ ପଶିକି ଦେଖିବା ନା କେତେ କେତେ ପାଣି ଘର ଭିତରେ ନେଇ ଏପଟେ ପାଣି ପଶିଗଲାଣି। ସେ ପୁରୁଣା ଘର ତ ପୁରା ବୁଡ଼ିଗଲାଣି, ପୁରୁଣା ଘର ବୁଡ଼ିକି କାନ୍ଥ ନେଇ ଗଡ଼ିଗଲାଣି ସେପଟର। ଇଏ ପାଣିଲା ପୁରା ଏନ୍ଜୟ କରୁଛୁ, ପାଣିଲା ପୁରା ମଜା ନେଉଛୁ। ଆଉ ଭାଇ, ଆମେ ବର୍ତ୍ତମାନ ଖଟଟା ଟେକିକି ଆସିଲୁ ଭିତରୁ। ଆଉ ଗୋଟେ ଛୁଆକୁ ଦେଖ, ମାଛ ଧରତେ ଯାଇକି ଗାମୁଛା ହଜି ପଳେଇ ଆସିଛି। ଆସ ନା ଆଗେ ବାହାରକୁ ଆ।
ଆରେ ଲୁଙ୍ଗି ପିନ୍ଧୁଛନ୍ତି।
ଟିକେ ସାମ୍ନାକୁ ଆ। ସେ ଲାଜ କରୁଛି, ଦେଖ ଗାମୁଛା
मतलब वो अलग ही लेवल का बंदा था।
अरे इज्जत की सवाल है भाई।
ମାଛ ଧରତେ ଆଇଥିଲା, ଦେଖିଲା ବେଳକୁ ଲୁଙ୍ଗି ଫସି ଦେଇ ପଳେଇ ଆସିଛି, ଗେଞ୍ଜି ପିନ୍ଧିକି ବୁଲୁଛି।
ସେଠି
ଚାଲ ସେପଟେ ଯାଇକି ଦେଖିବା, ଛେଳି ବୁଡ଼ିଗଲାଣି, ଛେଳିଟାକୁ ଉଦ୍ଧାର କରାହବ। ଛେଳି ବୁଡ଼ି ପରିସ୍ଥିତି ପୁରା ଜଟିଳ।
ଛେଳି କୁକୁଡ଼ା।
ଛେଳି ଠିଆ ହେଇଯାଏ ଘର ଉପରେ।
ତାକୁ ଜଣେ ଉଦ୍ଧାର ହବ ଫାଇନାଲ। ପୁରା ଗେଞ୍ଜି।
କିଛି କହ।
କିଛି କହିବିନି ଗାଇସ୍, ଆସିକି ଆମକୁ ଉଦ୍ଧାର କରନ୍ତୁ।
ପୁରା ଗାମୁଛା ଫାମୁଛା ଅଜି ଯେ ଗେଞ୍ଜି ପିନ୍ଧିକି ଆଇଛନ୍ତି ପୁରା ବହୁତ।
ପୁଙ୍ଗା ଦିଆ ଦେଖୁଛ, ମୋ ଇଜ୍ଜତ ଲୁଟନା ଇଏ।
ଯାହା ବି କର, ଆ ଭିଡ଼ିଓଟା କିନ୍ତୁ ଅଧିକା ଟିକେ ସେୟାର କରିବ।
ହଁ, ଟୁକାଟା ସେୟାର କରନା।
ପ୍ୟାକ୍ଟା ଦେଖିପାରୁଥିବ ତ, ପୁରା 8 ପ୍ୟାକ୍, କିଛି କହିହବନି। ଛାତି କାହାକୁ ଦେଖୁଥିବେ।
ଏ ଆ ଛେଳିକୁ ଉଦ୍ଧାର କରିବା।
ଗାଇସ୍, ଛାତି ଦେଖନ୍ତୁ, ଛାତି।
ହଁ, ତା ଛାତି ଟିକେ ଦେଖନ୍ତୁ। ଏ ତ ଆଗକୁ ଚିହ୍ନିଥିବେ, ସିଧା ଫୋକସ୍ କରିବେ।
ଫୋକସ୍ ତ ହଉଛି ପୁରା ଫାଇନାଲ।
ଭାଇ, ଦେଖିପାରୁଥିବେ ପାଣି କେତେ କଷ୍ଟରେ ବୁଡ଼ିକି ଆମେ ଭିଡ଼ିଓ କରୁଛେ। ଇଏ ଆମ ଛୁଆ ଯିବେ ଟ୍ୟୁସନ୍ ହେବେ, ଟ୍ୟୁସନ୍ ଯିବେ।
ଭାଇ, ବର୍ଷାରେ ଟ୍ୟୁସନ ଯାଉଛନ୍ତି।
ଏଠି ଟ୍ୟୁସନ୍ ଗଲେ ବାହାରି ଜାଣିପାରୁଥିବେ। ପଢ଼ା ପିଲାଟା ପାଣିରେ ବୁଡ଼ିକି ତଥାପି ଯାଉଛନ୍ତି ଟ୍ୟୁସନ୍। ଏଠି କିଛି କହିହେବନି ଭାଇ, ପୁରା ପ୍ରେସର। ସାଇକେଲ ଗାଡ଼ି ମାଡ଼ି ଭାସିଗଲାଣି, ସେ ବିଲର ଆଡ଼େ ପଡ଼ୁଛି ସାଇକେଲ ଦିଟା।
ବା ଆଉ ଜଣେ କୁଆଡ଼େ ଗଲା?
ଆଉ ଜଣେ ଆମ ଛୁଆ କାହିଁ ଭାସିଗଲା କି?
ଭାସି ଯାଇଛି ସେ।
ହଁ।
Help me.
Help him, rescue them.
ଏଟା କଣ ରେ ବାବା?
ହାଡ଼ ନା କିଛି?
ପଚା ଗାଜର।
ପଚା ଗାଜର ନେଇ ଭାସିକି ଆଇଲାଣି ଏପଟରୁ। ଆମ ଛୁଆ ତ ଖେଳୁଛି ଗାଜରଟାକୁ, ପଚା ଗାଜର ଗୋଟେ ଭାସି ଆସିଛି। ସିଏ ପାଣିରେ ଗପ ଗପ ଖେଳୁଛି।
ଆପଣ ଛେଳି କାଇଁ?
ଛେଳି ଗୁଡ଼ା ନେଇକି ଚାଲ, ଉଦ୍ଧାର କରିବା ତାଙ୍କୁ, ରେଲ ଲାଇନ୍ ସେପଟରୁ ନେଇ ଚାଲ। ଭାଇ, ଏଇଠି ତ ବହୁତ ପାଣି ହଉଛି ବେ। ତ ଗାଇସ୍, ଦେଖିପାରୁଥିବେ ପ୍ୟାଣ୍ଟ ଗୁଡ଼ା ନେଇ ଅଣ୍ଡର ପ୍ୟାଣ୍ଟ ହେଇଗଲାଣି, ଏଠି କିଛି କହିହେବନି ଆଉ। ଛେଳି ଗୁଡ଼ାକୁ ଉଦ୍ଧାର କରାଯାଉଛି ଗୁହାଳରୁ। ବେ, ଛେଳି ଗୁଡ଼ା ନେଇକି ଚାଲ ସେପାରିକି। ବେ, ସେ ବୋଟଟା ନେଇ ଆଇଲୁଣି, ଯାହା ଛଡ଼ା ଛେଳି ଗୁଡ଼ା ନେଇକି ଯାଇଥାନ୍ତେ। ଛେଳି ଉଦ୍ଧାର କର, ଛେଳି ରେସ୍କ୍ୟୁ।
ଛେଳି ମେଳି ଉଦ୍ଧାର କରିବା ପାଇଁ ପଡୁଛି ଏଠି। ଆଉ ବନ ଏ ଛୁଆ, ଏ ବାଡ଼ି ତାର କେନ କରୁଛୁ?
ଦେଖିପାରୁଥିବେ ଆମ ଦିଟା ଶୈତାନ ଛେଳି ନେଇକି ଯାଉଛନ୍ତି।
କଳା ଗୋଟେ କଳା ତା ତତି ଅଛି ନା।
ଗାଣ୍ଡି ଅଣ୍ଡାଲେନି ଏପଟରୁ, କିଛି କହିହେବନି।
ଭାଇ ଭାଇ, ବାଡ଼ିଆ।
ବେ, ଭାସିବ ଏଠି, ବାଡ଼ି ମାଡ଼ି ସବୁ ଭାସିଯିବ, ଆମ ବୁଦ୍ଧି ଅନ୍ଧାର ହେଇଯିବ ନହେଲେ।
ବାଡ଼ି ଆମର ଗୋଟେ ଅଛି, ସାହା ଭରସା। ସମସ୍ତେ ଉଦ୍ଧାର ସରିଲାଣି, କୁକୁଡ଼ା ଗୁଡ଼ା ଉଦ୍ଧାର ସରିଯାଇଛି, ଏବେ ଛେଳି ପାଳି।
କୁକୁଡ଼ା ଉଦ୍ଧାର ସରିଯାଇଛି ନା? ତ ଭାଇ, ଭିଡ଼ିଓ ଅତି ମାତ୍ରାରେ ସେୟାର କରିବେ। ମୁଁ ବହୁତ ପରିଶ୍ରମ କରି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ କରିକି। ତ ଭାଇ, ଚାର୍ଜ ବି ନାହିଁ ଆମର ଏପଟେ, ଲାଇନ୍ ନାହିଁ, ରାତିର ଲାଇନ୍ ନାହିଁ, ଚାର୍ଜ ମୋବାଇଲ ନାହିଁ।
କିଛି ହେଲ୍ପ ମିଳିବ କିଆଡ଼େ?
କିଆଡ଼େ ଯଦି ଆପଣଙ୍କ ତରଫରୁ କିଛି ବି ହେଲ୍ପ ହେଇପାରିବ ତ ନିହାତି ହେଲ୍ପ କରିବେ।
ଅତିରୁ ଅତି ମାତ୍ରା।
ଆମ ଦୁଇଟା ଛୁଆ ଛେଳି ରେସ୍କ୍ୟୁ କରୁଛନ୍ତି ଏଠି। ତ ଭାଇ, କହିବନି, ପାଣି ତ ଦେଖିପାରୁଥିବେ କେଉଁ ରେଟ୍ରେ ମାଡ଼ୁଛୁ।
ଧୀରେ ଧୀରେ ପାଣି ଗତି ଧୀରେ ବଢ଼ିବାରେ ଲାଗିଛି।
ପାଣିର ଗତି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, ପ୍ଲସ୍ ପାଣି ବି ଆସ୍ତେ ଆହୁରି ଜୋର ସୁଅ ହେଉଛି ହେଲା। ତ ସାପ ମାପ ବି କେତେବେଳେ ପଳେଇ ଆସିବ କହିହେବନି। ତ ଗାଇସ୍, ଦେଖନ୍ତୁ ଏଇଠି ପାଣି ବହୁତ ଜୋର ସୁଅ ଚାଲିଛି ପୁରା ହେଲା। ସେପଟୁ ଲୋକଗୁଡ଼ା ସବୁ ଆସୁଛନ୍ତି ଚାଲି ଚାଲି।
ଘର ଭିତରେ ପାଣି ପଶିଯାଇଛି ନା? ପୁରା ବାଡ଼ି ମାରି ବାଡ଼ି ଢୁକି
କିଛି ହେଇନି, ହବ ଯା ଆଗକୁ ହବ, କିଛି ହେଇନି ଏତେ ପର୍ଯ୍ୟନ୍ତ।
କରିକି ଯିବ, ଦେଖିବ ସେ ଖାଲ ପରିସ୍ଥିତି ପୁରା ସିରିୟସ୍।
ଏଇ ଆମର ହରିବାବୁ ଆସୁଛନ୍ତି।
ଛାଟୁକା।
ଛାଟୁକା ଇଏ ପୁରା।
ଚପଲ ଫପଲ ଧରିକି ଚାଲିଛନ୍ତି ପାଣିରେ।
ଉଦା ମୁଦା ହେଇକି ତାହେଲେ ପୁରା ବାଡ଼ି ଠୁକୁ ଯିବା ପାଇଁ ପଡୁଛି ଆମକୁ।
ତ ଦେଖନ୍ତୁ ଭାଇ, କେତେ ପାଣି ସବୁ ଚାରିଆଡ଼େ, କିଛି ଦେଖା ହଉନି ହେଲା, ଏପଟେ ପୁରା ବୁଡ଼ିଗଲାଣି।
ସାର୍ କିଆଡ଼େ ଗଲେ?
ଘର ଭିତରେ ପାଣି ପଶିଗଲାଣି ତାଙ୍କର। ତ ଭାଇ, ଏପଟ ସାଇଡ଼ଟା ନାଳୁଆ ପଡ଼ିଛି, ବହୁତ ବହୁତ ଖାଲ ହେଲା, ଜଣା ପଡୁନି, ପାଣି ପୁରା ବୁଡ଼ି ଯାଇଛି।
ନାଳୁଆ ଭାଙ୍ଗି।
ନାଳୁଆ ଭାଙ୍ଗି ଯାଇଛି ନା? ହଁ ଭାଇ, ପାଣି ପୁରା ବହୁତ ଜୋର ଚାଲିଛି। ବେ ଆକୁ ରେସ୍କ୍ୟୁ କର ବେ, କୁକୁରଟା ବୁଡ଼ିଗଲା। ରାଜା ବେ, କୁକୁରକୁ ଉଠାଅ, ଇଏ କାନ୍ଦିକି ଚାଲିଛି ମନ ଦୁଃଖ।
ସେଠି ଘୁଷୁରି ଉଦ୍ଧାର।
ସେଠି ଭାଇ ଘୁଷୁରି ଦଣ୍ଡ ନେଇଗଲେ ବେ, ସେ ଘୁଷୁରି କି ଛାଡ଼ ଭାଇ।
ହଁ, ସେଇଠି ରଖ, ସେଇଠି ରଖ, ଆମେ ଯାଉଛୁ ଆମରି।
କାନେ ନିଅ, ଧର।
ଭାଇ, ସେପାରି ଯିବା, ଆସ, ମୁଁ ବାଡ଼ି ଠୁକୁରି ଚାଲିଛି।
ବେ ରାଜା, ଦେଖା କେପଟେ ଯିମି କହ।
ହଁ, ଏଇପଟେ,
ବାଁସ ପୁତା ଗାତ, ବାଁସ ପୁତା ଯେଠି।
ସେପଟେ ଘୁଷୁରି ରେସ୍କ୍ୟୁ।
ତ ଭାଇ, ଏଠି ସୁଅ ବହୁତ ଜୋର ଚାଲିଛି, ମାନେ ପେଲି ନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଗୋଟେ ବଣ ମଣିଷକୁ ଉଦ୍ଧାର କରାହେଇଛି। ଏଟା କିସଟା ବେ? ବାରା ନା କିସ ବେ?
अबे साले, जो माफ करना, मैं जो
ये बड़ी अच्छी बात कही है।
ଏ ବାଳ।
ଏ ଏଇଠି ଖାଲ ଅଛି, ଏଇଠି ଦେଖିବ।
ତ ଭାଇ, ଦେଖିପାରୁଥିବେ ନା, ବାରାଟାକୁ ଉଦ୍ଧାର କରାହେଲା। ଏଟା କେଉଁଠି ଭାଇ ଭାସି ଆସିଛି କହି ହଉନି। ତ ଭାଇ, ବହୁତ ପରିଶ୍ରମ ଆପଣଙ୍କ ପାଇଁ ଭିଡ଼ିଓ କରୁଛୁ।
ଏପାରି ଖାଲ, ଏଇପଟେ ଖାଲି ଯିବ।
ଏପଟେ ଭାଇ ବହୁତ ଖାଲ ଅଛି ହେଲା।
ଦେଖିକି, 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 ଏଇଠି ଖାଲ ଏଇ।
ତ ଭାଇ, ଧରି ଧରି ଚାଲିବା ପାଇଁ ପଡୁଛୁ। ତ ଭାଇମାନେ ମତେ ତ ଭାଇମାନେ ମତେ ଧରିକି ଚାଲିଛନ୍ତି।
ଏଇଟା ଖାଲଟା।
କିସ ପାଇଁ କହିବି ନା, କାହିଁକି ନା ମୁଁ ମୋବାଇଲଟା ଧରିଛି, ଦାମିକିଆ ମୋବାଇଲଟା, ସେଥିପାଇଁ ଧରୁଛନ୍ତି। ନହେଲେ ବାଳ ମତେ ପେଲି ଦେଇଥାନ୍ତେ।
ଏ ଗାଣ୍ଡି ଦୂରେ।
ଚାଲ ଚାଲ।
ଭାଇ, ଆ ଆ ଆ, ସେପଟେ ଠିକ ଅଛି।
ତ ଆଗରୁ ଆମ ଛୁଆ ଆମକୁ ରାସ୍ତା ଦେଖାଉଛୁ ବାଡ଼ି କୁଟି କୁଟି, ଖାଲଟା କେଇଠି ଅଛି।
ବାଁସ ଗଳିଛି ଦେଖ।
ଏଇ ଖାଲ, ଏଇ ଗଳିଛି।
ଖାଲ ଅଛି ନା?
ଚାଲ, ସେ ଆଗରେ ଗୋଟେ ଖାଲ।
ସେ ଆଗରେ ଗୋଟେ ଖାଲ ଅଛି, ବହୁତ ବଡ଼ ଖାଲ।
ଏ ଆମେ ଏଇ ମୁଁ ଏଇ ଉପରେ ଠିଆ।
ଓ ୟା, ୟେସ୍ ବ୍ରୋ।
ଏ ନାଳ ଭାଙ୍ଗି।
ଗାଇଜନଙ୍କ ଭିଡ଼ିଓ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଲାଇକ୍ କରିବେ ଭାଇମାନେ, ଜାଣନ୍ତି ଆମ ମନ କଥା।
ଏବେ ନାଳ ଏଇଠି ଫାଟି
ଠୁଙ୍ଗା ହେଇକି ଆଇଛି ମୁଁ ଯେ।
ଭାଇ, ବହୁତ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ।
ଭସେଇ ନଉଛି।
ଗାମୁଛା ହଜିଗଲା, ଆଉ ଗୋଟେ ଗାମୁଛା ପରେ ନୂଆ କିଣା ହେଲା।
ଆ ସେପଟା ସେ ଖାଲ ନାହିଁ, ଖାଲ ନାହିଁ।
ଖାଲ ନାହିଁ ତ?
ନା, ଏଇଟା ଖାଲ ନାହିଁ। ଏଇଟା ବି ଧସ ଧସ ଡାକିଲାଣି ବାଣ୍ଡ ସବୁ।
ତ ଗାଇସ୍, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ତରଫରୁ ଯଦି କିଛି ବି ହେଲ୍ପ ହେଇପାରୁଛି ତ ନିହାତି ହେଲ୍ପ କରିବେ। ତ ଭାଇ, ବହୁତ ପରିଶ୍ରମ କରି ଭାଇ ଭିଡ଼ିଓ କରୁଛେ ଭାଇ।
ଅନୁକୂଳ।
ପାଣି ଭିତରେ ପଶିକି ଭାଇ ଭିଡ଼ିଓ କରୁଛେ, ଟିକେ କହିଦେ।
ହଁ ଭାଇ, ନିହାତି ସେୟାର ଲାଇକ୍ କରିବେ।
ଆଉ ତ କିଛି ନାହିଁ।
ଭାଡୁଆ ଦଳ।
ନା, ଇଏ ଭାଇ ଛୁଆଟା ବହୁତ ଅଖାଡୁଆ ଅଛି ହେଲା, ଆ କଥା ଖରାପ ଭାବିବେନି, ଟିକେ ଟିକେ କଥାରେ ଭାଷା କହିବେ। ଜୁକ ନାହିଁ ସବୁ।
ପାଣି ଜୁକ ଭାଇ ଏତେ ବଡ ବଡ, ଯାହାକୁ ପାଣି ଜୁକ ଏତେ ବଡ।
ଭାଇ, ଏଠି ଜୁକ ପ୍ରବଳ ଭାଇ, ବିଶ୍ୱାସ କରିବେନି, ଜୁକ ପ୍ରବଳ ଏଠି, ଖାଲି ଡିଆଁ ଜୁକ ହେଲା।
ଦେଖ, ପେଟ ପେଟ ଦେଖ କାଢି।
ତ ଭାଇ, ଏଇଟା ହଉଛି ଆମ ରେଲୱେ ଟ୍ରାକ୍। ତ ଭାଇ, ରେଲୱେ ଟ୍ରାକ୍ ଉପରୁ ପାଣି ଉଠି ନାହିଁ, ବହୁତ ହାଇଟ୍ ଅଛି, ଏତେ ଉଠେଇ ପାରିବନି।
ଟ୍ରେନ୍ ଆଉଛି, ଟ୍ରେନ୍ ଆଉଛି, ଟ୍ରେନ୍ ଆଉଛି, ସିଗ୍ନାଲ।
ନା, ଏପଟରେ କିଛି କ୍ଷତି ହେବନି, କାହିଁକି ନା ଏପଟା ରେଲୱେ ଟ୍ରାକ୍ ଅଛି ନା, ପାଣି ଏପଟେ ସେପଟେ କ୍ରସ୍ କରିପାରିବନି।
ସେଠୁ ଜାଲ ଉଠେଇ ଆଣିବି, ବୁଝିଲେ?
ସାପ ନାହିଁ, କିସ ସାପ ଭାଇ?
କହୁଛୁ ମାଟି ବି ରେଡେ ସବୁ। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛେ, ଆମର ସେ ଆଗରୁ ଗୋଟେ ଡ୍ୟାମ୍ ଖୋଲା ଅଛି। ଆମର ଗୋଟେ ଡ୍ୟାମ୍ ହେଇଗଲା ନା, ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ ନା?
ନା ନା, ଏଟା ଆମର।
ଏଟା ଆମ ଗାଉଁଲି ଡ୍ୟାମ୍।
ପାଲସା ଡ୍ୟାମ୍, ପାଲସା ଡ୍ୟାମ୍।
ତ ଏଟା ଆମ ଭିଲେଜ ଡ୍ୟାମ୍। ତ ଆମେ ଯାଉଛେ, ସେ ଡ୍ୟାମ୍ ପାଖକୁ ଯାଉଛେ।
ଦେଖୁଥିବେ, ଟ୍ରେନ୍ ବି ଆଇଲାନି, ବହୁତ ହେଡକ୍ୱାର୍ଟର ଆମେ ଯାଉଛେ।
ଦେଖୁଛୁ, ଏଠି କିଏ କୁକୁର ନା କିଏ ହଗି ଦେଇଛି।
ଏ ଗୁଅ ଦେଖାଉଛି ଏଠି। ତ ଆମେ ଯାଉଛେ, ସେ ଡ୍ୟାମ୍ଟା କେତେ ଖୋଲା ହେଇଛି, ପାଣି ସେପଟେ ବହୁତ ପାସ୍ ହଉଛି। ତ ଭାଇ, ପଛଆଡ଼ୁ ଟ୍ରେନ୍ ଆସୁଛୁ, ମାଲଗାଡ଼ି। ତ ଭାଇ, ପଛଆଡ଼ୁ ଟ୍ରେନ୍ ଆସୁଛୁ ଆଉ ଆମେ ଚାଲି ଚାଲି ଯାଉଛେ, ଦେଖିପାରୁଛୁ ଆଗକୁ ହିଁ।
ଖାଲି ଆପଣଙ୍କୁ ଦେଖେଇବା ନାହିଁ।
ଖାଲି ଆପଣ ଦେଖିବା ପାଇଁ।
ଆପଣଙ୍କୁ ଦେଖିବା ପାଇଁ ଆମେ ଏତେ କଷ୍ଟ କରୁଛୁ, ଆପଣ ବି ଟିକେ ଆମ ପାଇଁ ସାହାଯ୍ୟ କରିବେ।
ତ ଭାଇ, ବିଶ୍ୱାସ କରିବେନି, ଖାଲି ପାଦରେ ଚାଲିছে, ଘରଠୁ ଖାଲି ପାଦରେ ଚାଲିଛି, ଖାଲି ପାଦ ମାନେ।
ଏଇଠୁ 60 କିଲୋମିଟର ପାଖାପାଖି ହବ ଆମ ଘର, ସେଠୁ ତ ଆହୁରି ପାଣି ହେଇଯାଇଛି, ସେଇ ନାଗି ଆମେ ଉଞ୍ଚା ଜାଗାକୁ ପଳେଇ ଆସିଛୁ।
ତ ଭାଇ, ବିଶ୍ୱାସ କରିବେନି, ଆମ ଛୁଆଟା ହେଲେ ବହୁତ ଆଇଁସିଆ ହେଲା। ଏମାନେ ମାଛ ମାଟି ପଙ୍କ ତଳୁ କାଢିକିନି ପଳେଇବେ। କୁଚିଆ ତ ଆମ ଗାଁରେ ଦେଖିତେ ମିଳିବନି କୁଚିଆ।
ଆମେ ଏଟା ତିନି ଜାଣିଛୁ ନା ଆମର।
କୁଚିଆକୁ ଭାଇ ବିଶ୍ୱାସ କରିବେନି, ବାଡ଼ିରୁ ପିଟି କୁଚିଆକୁ ମାରିଦଉଛୁ।
ପାଖେଇ ଆସିଲା।
ଯାଇ ଆମର
ଭାଇ, ଟ୍ରେନ୍ ପୁରା ପାଖେଇ ଆସିଲା, ଦେଖିପାରୁଥିବେ ଆମ ସାଇଡ୍ର ଟ୍ରେନ୍। ଆମେ ଚାଲିଛେ ଟ୍ରେନ୍ କଡ଼ର।
ସେପଟେ ବନ ଫାଇନାଲ ବନ୍ଟା ପୁରା ଯାଇକି।
ତ ଭାଇ, ଫାଇନାଲି ଆମେ ଆସିକି ପହଞ୍ଚିଗଲା ଆମ ଡ୍ୟାମ୍ ପାଖର, ଯୋଉ ଡ୍ୟାମ୍ଟାକୁ ଆପଣଙ୍କୁ ଦେଖେଇବା ପାଇଁ ଆମେ କହୁଥିଲୁ ସେତେବେଳେ।
ଛତା ମତା ପୁରା ସବୁ ସେଫ୍ଟି କରି।
ଦେଖିପାରୁଥିବେ, ଏଇଟା ହେଉଛି ଆମ ଡ୍ୟାମ୍, ରେଲୱେ ଡ୍ୟାମ୍, ଆମ ଗାଁ ଡ୍ୟାମ୍। ଏଇବାର ଦେଇକି ସବୁ ପାଣି କ୍ରସ୍ ହଉଛୁ।
କେତେ ତାପମାତ୍ରା ପାଣି ଚାଲିଛି? ନିହାତି ହଉଛି ଛାତି ଉପରେ ପାଣି ଚାଲିଛି। ବେଶୀ ହବ।
ବେଶୀ ହବ, ବହୁତ ଗହିରାଟା ନା। ଏଇଠି ଯଦି ଜାଲ ମାରିଥାନ୍ତ ନା ବାଳ, ଏଇଠି ମାଛ ବହୁତ ପଡ଼ିଥାନ୍ତା।
ସୁର ତୁ ଜାଲ ରଖିବ ନା ସେପାର ଯାଇ ଦେଖିବୁ ନା ଭାଇ?
ହଁ।
ସେପାର ଯାଇ ଦେଖିବା ନା?
ସେପାରି ଯିବା, ଫେର ଚାଲିକି କେତେ ବାଟ ଯିବା ନା।
ହଁ, ବଣ୍ଟା ପୁଲକୁ ଯାଇଥାଉ ସେପାର।
ପୁରା ଭାଇ ଦେଖିପାରୁଥିବେ ପାଣି କୋଉ ରେଟ୍ରେ ଚାଲିଛି।
ବହୁତ।
ଏବେ ତ ଟିକେ ବର୍ଷା ନାହିଁ, ଯଦି ବର୍ଷା ହେଇଥାନ୍ତା ନା ତ ଭାଇ କୁହନ୍ତୁନି, ଆହୁରି ବହୁତ ପରିସ୍ଥିତି ପୁରା ଖରାପ ହେଇଥାନ୍ତା ହେଲା।
ରୋଡ ଉଞ୍ଚାରେ ପାଣି ଚାଲିଥିଲା।
ଏଇ ରୋଡ ବାହାରିଛି, ତା ଉପରେ ପାଣି ଚାଲିଛି।
ରୋଡ ଉଞ୍ଚା ଚାଲିଥିଲା।
ତ ଭାଇ ଦେଖିପାରୁଥିବେ, ସେଇ ଯୋଉ ଉପରେ ଯୋଉ ଗୋଟେ ଦିଟା ପାର୍ଟ ଅଛି।
ରୋଡ ବାହାରିଛି।
ତ ଯୋଉ ରୋଡ ସାଇଡ୍ରେ ଅଛି ଷ୍ଟିଲ୍ ବାଡ଼ଟା, ସେ ଷ୍ଟିଲ୍ ବାଡ଼ା ଉପରେ ପାଣି ଚାଲିଥିଲା ହେଲା। ଏବେ ତ ଟିକେ ପାଣି କମିଯାଇଛି, ବର୍ଷା ନାହିଁ, ସେଥିପାଇଁ ପାଣି କମିଯାଇଛି। ତ ଭାଇ, ତା ଉପରେ ପାଣି ଚାଲିଥିଲା ହେଲା। ତ ଏବେ ତ ବର୍ଷା ନାହିଁ, thank ଗଡ୍ ବର୍ଷା ନାହିଁ, ତ ସେଥିପାଇଁ ପାଣି ଆସ୍ତେ ଆସ୍ତେ ଟିକେ କମୁଛୁ। ଆଉ ସେପଟ ସାଇଡ଼ରୁ ଯେତିକି ପାଣି ସେ ଗଡ଼ିକି ଆସୁଛି ନା, ତ ପାଣି ଆସ୍ତେ ଆସ୍ତେ ବଢ଼ି ଯାଉଛି ହେଲା।
ଉପରେ ପାଣି ଚାଲିଛି।
ତ ଏଇଭଳିଆ ସବୁ କଥା। ତ ଭାଇ ବନ୍ଦ କରିଦେବା। ତ ଭାଇ ଦେଖିଲେ କେମିତି କିଛି ପରିସ୍ଥିତି ଗାଁର, କେମିତି କିଛି ପରିସ୍ଥିତି। ଆପଣମାନେ ତ ଭାଇ ଟାଉନରେ ରହୁଛନ୍ତି, ପାଣି ତ ଗଡ଼ିବାର ନାହିଁ ଗାଁର। ଭାଇ ଏନେ କଷ୍ଟ କରିବା ପାଇଁ ପଡ଼ିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ଭାଇ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଭଲ ପାଇବା ପାଇଁ ଏମିତି ଭିଡ଼ିଓ ଆଗକୁ ଆସିବ। ତ ଭାଇକୁ ଟିକେ ସପୋର୍ଟ କରିବେ ନିହାତି।
ଆଉ ପାର୍ଟ 2 ସନ୍ଧ୍ୟାବେଳେ।
ପାର୍ଟ 2ଟା ଭାଇ ସନ୍ଧ୍ୟା ବେଳକୁ ଦେଖିବା। ତ ଭାଇ ଜାଲ ଫାଲ ଯେତିକି ମାରିଛେ, ଯଦି କେତେ ମାଛ ପଡ଼ିଲା ନା, ତ ଭିଡ଼ିଓ କରି ଗୋଟେ ଆପଣ ନିହାତି ଆପଣଙ୍କ ସହିତ ସେୟାର କରିବା।
ଆଉ ପାଣି କମିଲା।